ବନ୍ଦ ହେଲା ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ନୀଳଗିରିର ବାବା ପଞ୍ଚଲିଙ୍ଗେଶ୍ୱର ପୀଠ। ଦେବଗିରି ପର୍ବତର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଲା ଝରଣାର ଜଳସ୍ରୋତ। ବାବାଙ୍କ ଲିଙ୍ଗ ବା ଆସ୍ଥାନ ଉପରେ 6 ଫୁଟ ଉଚ୍ଚରେ ବହୁଛି ପ୍ରବଳ ଜଳସ୍ରୋତ। ହଠାତ୍ ଜଳସ୍ରୋତ ବଢ଼ିବା ଯୋଗୁଁ ପର୍ଯ୍ୟଟକ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ବଡ଼ ପଦକ୍ଷେପ ନେଇଛନ୍ତି। ଜଳସ୍ରୋତ ବଢ଼ିବା ଯୋଗୁଁ ଟ୍ରଷ୍ଟବୋର୍ଡ ପକ୍ଷରୁ ଲିଙ୍ଗ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ମୁଖ୍ୟ ଫାଟକକୁ ମଧ୍ୟ ବନ୍ଦ କରାଯାଇଛି, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଅର୍ଗସ୍ ନ୍ୟୁଜ୍ରେ ଦେଖିପାରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରିୟନାଥ ବେହେରା ନୀଳଗିରି ପ୍ରତିନିଧି ଯୋଡ଼ିଛନ୍ତି। ପ୍ରିୟନାଥ, ପ୍ରବଳ ବର୍ଷା କାରଣରୁ ବାବା ପଞ୍ଚଲିଙ୍ଗେଶ୍ୱର ପୀଠ ବନ୍ଦ ରଖାଯାଇଛି। ଆମେ ବି ଦେଖୁଛୁ ଯେ ସ୍ରୋତ କେତେ ଅଧିକ ରହୁଛି, ଏଭଳି ପରିସ୍ଥିତିରେ ଦର୍ଶନ କରିବା ସମ୍ଭବ ନୁହେଁ।
ଦେଖନ୍ତୁ ଲିପି, ବର୍ତ୍ତମାନ ଯଦି କହିବା ଦ୍ୱିତୀୟ ଥର ପାଇଁ ପୁଣି ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ବନ୍ଦ କରାଯାଇଛି, କାହିଁକି ନା ଭକ୍ତ ଏବଂ ପର୍ଯ୍ୟଟକ ଯୋଉ ଆସୁଛନ୍ତି ସେମାନଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ଟ୍ରଷ୍ଟ ବୋର୍ଡ ବା ଯୋଉ ଚେୟାରମ୍ୟାନ ଯୋଉ ଅଛନ୍ତି ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଏଭଳି ପଦକ୍ଷେପ ନିଆଯାଇଛି। କାହିଁକି ନା ଦେବଗିରି ପର୍ବତରେ ଯେତେବେଳେ ପ୍ରବଳ ଯୋଉ ବର୍ଷା ସତ୍ତ୍ୱେ ଯୋଉ ଜଳସ୍ରୋତ ବହି ଆସିଛି ଏବଂ ବାବାଙ୍କ ଯୋଉ ଲିଙ୍ଗ ଅଛି ବା ତାଙ୍କ ଆସ୍ଥାନ ଉପରେ ବର୍ତ୍ତମାନ 6 ଫୁଟ ଉଚ୍ଚରେ ଆପଣ ଦେଖୁଥିବେ କିଭଳି ପାଣି ଜଳସ୍ରୋତ ରହିଛି। ଯେହେତୁ ସୁରକ୍ଷା ଦୃଷ୍ଟିରୁ ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆଉ ସବୁଠୁ ବଡ କଥା ହେଲା, ଯେତେବେଳେ ହଠାତ୍ କରି ପାଣି ଆସିଲା ଏବଂ ଜଳସ୍ରୋତ ବଢିଲା, ଝରଣା ଜଳସ୍ରୋତ ବଢିଲା, ସେତେବେଳେ ଯୋଉ ପୂଜକ ମାନେ ଥିଲେ ବା ପର୍ଯ୍ୟଟକ ଥିଲେ, ସେମାନେ ପୂଜା କରୁଥିଲେ ଆସ୍ଥାନ ବା ପୂଜା ମଣ୍ଡପ ଉପରେ ଏବଂ ହଠାତ୍ କରି ଯେତେବେଳେ ପାଣି ଆସିଲା ଏବଂ ଗୋଟେ ଘଣ୍ଟା ପାଖାପାଖି 3 ଜଣ 4 ଜଣ ପୂଜକ ସେଠି ଫସିକି ରହିଥିଲେ ଏବଂ ପର୍ଯ୍ୟଟକ ମଧ୍ୟ ଥିଲେ। ଏବଂ ଯେତେବେଳେ ପାଣି କମିଲା ପରେ ତିନି ଜଣ ପର୍ଯ୍ୟଟକ ସହିତ ଅନ୍ୟ ଯୋଉ ପୂଜକ ଥିଲେ ସେମାନେ ମଧ୍ୟ ସେଠୁ ଉଦ୍ଧାର ହେଇକି ଆସିଛନ୍ତି। ତେଣୁ ଏଭଳି ପଦକ୍ଷେପ ନିଆଯାଇଛି ଯେହେତୁ ଝରଣାର ସ୍ରୋତ ବହୁଛି, ଆସ୍ତେ ଆସ୍ତେ ବହୁଛି, କାହିଁକି ନା ପାହାଡ ମଧ୍ୟ ଭାଗରେ ବାବା ଆସ୍ଥାନ ଅଛନ୍ତି। ଯେହେତୁ କୌଣସି ବଡ ଅଘଟଣ ଘଟିବ, ସେଥିପାଇଁ ଗୋଟେ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଲିଙ୍ଗ ଦର୍ଶନ ବନ୍ଦ ହେବା ସହିତ ମୁଖ୍ୟ ଫାଟକ ମଧ୍ୟ ବନ୍ଦ କରିଦିଆଯାଇଛି, ଯାହା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଯେହେତୁ ଝରଣା ଜଳସ୍ରୋତ ବହୁଛି, ଏଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଲିପି।
ପ୍ରିୟନାଥ, ଯାହା ଆପଣ ସୂଚନା ଦେଉଥିଲେ ଯେ ପର୍ଯ୍ୟଟକ ବା ଯେଉଁ ଭକ୍ତ ଆସୁଛନ୍ତି ସେମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବର୍ତ୍ତମାନ ପାଇଁ ବନ୍ଦ ରଖାଯାଇଛି, କିନ୍ତୁ ଯାହା ଦୃଶ୍ୟ ଆମେ ଦେଖୁଛୁ ଯେ ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ପୁରା ଝରଣାର ସ୍ରୋତ ଭଳି ଯେମିତି ପାଣି ଖସି ଆସୁଛି, ଏଭଳି ପରିସ୍ଥିତିରେ ମନ୍ଦିରର କୌଣସି ପ୍ରକାର କ୍ଷୟକ୍ଷତି ହେବା?
ମନ୍ଦିରରେ ବର୍ତ୍ତମାନ ସୁଦ୍ଧା ଯଦି କହିବା କ୍ଷୟକ୍ଷତି କୋଉଠି ହେଇନାହିଁ, କାହିଁକି ଯେହେତୁ ବାବାଙ୍କ ଆସ୍ଥାନ ଯେଠି ଅଛି ସେଠି ସବୁ ପାହାଡରେ ଏବଂ ପର୍ବତ ପଥରରେ ସବୁ ତିଆରି ଏବଂ ଯେହେତୁ ଆସିଛି ପାଣି ଜଳସ୍ରୋତ ବହୁଛି ଏବଂ ପୂଜା ମଣ୍ଡପରେ ଯୋଉ ଲିଙ୍ଗ ଅଛନ୍ତି ବା ଆସ୍ଥାନ ଯୋଉଠି ମାନେ ପୂଜା ମଣ୍ଡପ ଅଛି ସେଠି ମଧ୍ୟ ବାବାଙ୍କ ଲିଙ୍ଗ ବା ଯୋଉ ସର୍ପ ଅଛି ସେଠି ମଧ୍ୟ ତା ଉପରେ 3 ଫୁଟ ଉପରେ ପାଣି ବହୁଛି। ଯୋଉଠି ବାବା ଆସ୍ଥାନ ଅଛନ୍ତି ବା ପଞ୍ଚଲିଙ୍ଗେଶ୍ୱର ବା ଯୋଉଠି ଆସ୍ଥାନ ଅଛନ୍ତି ଯୋଉ ଖୋଲ ଭିତରେ, ତା ଉପରେ 6 ଫୁଟର ପାଣି ବହୁଛି ଏବଂ ଯେହେତୁ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା କୌଣସି ଅଘଟଣ ଘଟିନାହିଁ ଏବଂ ସବୁ ଯେ ବି 3 ଜଣ ଯୋଉ ପୂଜକ ବା ପର୍ଯ୍ୟଟକ ଯୋଉ ଥିଲେ ସେମାନେ ଅଳ୍ପରେ ବର୍ତ୍ତି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ମୁଖ୍ୟ ଫାଟକ ବନ୍ଦ କରିଦିଆଯାଇଛି। ତେବେ ଜଳସ୍ରୋତ ଯେହେତୁ ବଢୁଛି, ତେବେ ଜଳସ୍ରୋତ ଝରଣା ଜଳସ୍ରୋତ କମିଲା ପରେ ଏବଂ ସେ ଜାଗାକୁ ଗଲେ ଜଣା ପଡିବ ଯେ କଣ କ୍ଷୟକ୍ଷତି ହେଇଛି।
ନିହାତି ରୂପେ ଯାହା ଆପଣ କହୁଥିଲେ, କିନ୍ତୁ ଅନ୍ୟପଟେ ଏଭଳି ପରିସ୍ଥିତିରେ ବାବାଙ୍କର କେମିତି ସବୁ ନୀତିକାନ୍ତି କରାଯିବ, କର୍ମ କରାଯିବ, ସେ ବାବଦରେ ଆପଣ ସେବାୟତଙ୍କୁ ପଚାରିଥିଲେ କି?